Hello students, welcome to Sunil Classes. ମୁଁ ଅନିଲ ଆପଣଙ୍କୁ ମୋର ସେଇ ଓଲ୍ଡ ସେସନ୍ ଷ୍ଟାର୍ଟ କରୁଛି, ସମଥିଙ୍ଗ ଟୁ ଲର୍ନ। କିଛି ଜିନିଷ ଆମକୁ ଶିଖିବାକୁ ପଡ଼ିବ ଆଉ କିଛି ଜିନିଷ ଆମେ ଶିଖିଲେ ହିଁ ଆମେ ଲାଇଫରେ ଗ୍ରୋଥ କରିପାରିବା। ତ ଆଜି ଆମେ ଷ୍ଟାର୍ଟ କରିବା ଆମର ସେସନ୍। ଷ୍ଟୋରିଟା ଆମେ ଷ୍ଟାର୍ଟ କରୁଛନ୍ତି। ଓକେ, ଗୋଟେ ବଢ଼ିଆ ପରିବାର ଗୋଟେ ଥିଲା ଗୋଟେ ଗାଁରେ। ବହୁତ ଖୁସିରେ ତାଙ୍କ ଫ୍ୟାମିଲି, ମାନେ ଭଗବାନ ତାଙ୍କ ଫ୍ୟାମିଲିରେ ସବୁ କିଛି ଦେଇ ଦେଇଛନ୍ତି। ମାନେ ଏମିତି ଫିଲ୍ ହଉଥିଲା ତାଙ୍କ ଫ୍ୟାମିଲିକୁ ଦେଖିଲେ। ଲୋକ କୁହନ୍ତି, ୟାର ବଢ଼ିଆ ତ, ତାଙ୍କର ଗୋଟେ ବଢ଼ିଆ ସୁନ୍ଦର ପୁଅ, ଝିଅ, ତାର ଫ୍ୟାମିଲି, ତା ସ୍ତ୍ରୀ ବି ବହୁତ ବଢ଼ିଆ, ଆଉ ଲୋକଟା ବି ବହୁତ ବଢ଼ିଆ, ବହୁତ ଭଲ ଲୋକଟା। ଗାଁ ଲୋକ ବହୁତ ପସନ୍ଦ କରୁଥିଲେ ତାଙ୍କୁ। କିନ୍ତୁ ଦିନେ କ'ଣ ହେଲା, ସେ ଲୋକଟା ସବୁବେଳେ ଯିବ, ତାର ଅଫିସ ଯିବ। ସେ ସବୁବେଳେ ଭାବିଲା, ୟାର ମୁଁ ଏକା କାମ କରୁଛି, ଯଦି ମୁଁ ନଥାନ୍ତି ମୋ ଫ୍ୟାମିଲିର କୌଣସି ଭ୍ୟାଲ୍ୟୁ ନଥାନ୍ତା। ଆଉ ଯଦି ଆଜି ମୁଁ କାମ କରିବିନି, ତାହେଲେ ମୋ ଫ୍ୟାମିଲିରେ ସମସ୍ତେ, ମାନେ ସମସ୍ତେ ପୁରା ପାଗଳ ହେଇଯିବେ ଯଦି ମୁଁ କାମ ନ କଲେ। ତ ଏମିତି ବି ହେବା ଉଚିତ ନୁହେଁ। ତାର ତ ମୋ ବିନା ମୋ ଫ୍ୟାମିଲିର କୌଣସି ଭ୍ୟାଲ୍ୟୁ ନାହିଁ। ସେମିତି ଭାବିଲା। ଏମିତି ଗୋଟେ ମାନେ ନେଗେଟିଭ ଇଣ୍ଟେନ୍ସିଟି, କିନ୍ତୁ ଏଇଟା ତାର ଗୋଟେ ଗର୍ବ ଭଳିଆ ହେଇଗଲା। କହିଲା, ନାଇଁ ନାଇଁ, ମୁଁ ହିଁ ମେନ୍, ମୋ ଫ୍ୟାମିଲିରେ ମୋ ଛଡ଼ା ଆଉ କିଏ ନାହାନ୍ତି। ଆମ ସ୍ତ୍ରୀର କିଛି ଭ୍ୟାଲ୍ୟୁ ନାହିଁ, ମୋ ପୁଅ ଝିଅ ତାଙ୍କମାନଙ୍କର ଲାଇଫରେ କୌଣସି ଭ୍ୟାଲ୍ୟୁ ନାହିଁ। ଆଉ ମୁଁ ହିଁ କାମ କଲେ ମୋ ଝିଅକୁ ବାହା କରିବି, ମୁଁ ହିଁ କାମ କଲେ ମୋ ପୁଅକୁ ପୁରା ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ପାଠ ପଢ଼େଇବି। ତ ମୁଁ ହିଁ ସବୁ କରିବି। ଯଦି ମୁଁ ନଥିବି ତାହେଲେ କିଛି ଭ୍ୟାଲ୍ୟୁ ନାହିଁ। ତାହେଲେ ଆଜିଠୁ ମୁଁ ଆଉ କିଛି କରିବି। ଠିକ ଅଛି। ସେ ଏମିତି ହିଁ ସବୁବେଳେ ଭାବିଲା। ତ ଦିନେ ସେ କ'ଣ କଲା, ଏମିତି ଭାବିଲା, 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 ଏମିତି 2 ମାସ ଗଲା, 3 ମାସ ଗଲା। ମାଇଣ୍ଡରେ ଯେହେତୁ ପୁରା ପାଗଳ ଭଳିଆ ହେଇଗଲା, ଘରେ ସବୁବେଳେ ଟିକେ ଘରେ କାହାକୁ କିଛି କୁହେନି, ବଟ୍ ତା ମେମୋରି ଟିକେ ଠିକ ରୁହେନି, ପାଗଳ ଭଳିଆ ଟିକେ ହୁଏ। ହେଲେ ଦିନେ ସେ ମନ୍ଦିରକୁ ଗଲା, ଏମିତି ଯାଇଥାଏ ଭଗବାନଙ୍କୁ। ଭଗବାନ ଆସିଲେ, କହିଲେ, ତୋର ପ୍ରୋବ୍ଲେମ କ'ଣ ଅଛି? ସେ କହିଲା, ଭଗବାନ ଶୁଣନ୍ତୁ, ମାନେ ମୁଁ ଭାବୁଛି ଯେ ମୋ ଛଡ଼ା ମୋ ଭ୍ୟାଲ୍ୟୁ, ମୋ ପରିବାରକୁ ଆଉ କିଏ ଗାଇଡ୍ କରିପାରିବେନି। ମୁଁ ହିଁ ଆଜି ପର୍ଯ୍ୟନ୍ତ ମୋ ପରିବାରକୁ ଗାଇଡ୍ କରୁଛି। ମୁଁ ଯଦି ନଥିବି, ମୋ ପରିବାର କୌଣସି ଭ୍ୟାଲ୍ୟୁ ନା, ମୋ ପରିବାରର ଆଉ କେହି ନାହାନ୍ତି, ମୁଁ ହିଁ ସବୁ କିଛି। ଯଦି ମୁଁ ନଥିବି, ତାହେଲେ ମୋ ପରିବାରର ପୁରା ମୋ ପରିବାର ବର୍ବାଦ ହେଇଯିବ ଯଦି ମୁଁ ନଥିବି। ଏମିତି କହି ମଝିରେ ମଝିରେ ହସୁଥାଏ। ମାନେ ବହୁତ ଗର୍ବ କରୁଥିଲା ସେ ଯେ ତା ଛଡ଼ା ଆଉ କିଛି ନା, ତା ଛଡ଼ା ଆଉ ତା ପରିବାରରେ କେହି କେହି ହ୍ୟାଣ୍ଡେଲ ହିଁ କରିପାରିବେନି। କିନ୍ତୁ ଭଗବାନ କହିଲେ, ତ ଠିକ ଅଛି, ମୁଁ ତୋତେ କହୁଛି, ତୁ ତୋ ବିନା ମଧ୍ୟ ତୋ ପରିବାର କ୍ୟାପାବଲ ନିଜର ଫ୍ୟାମିଲିକୁ ବାଲାନ୍ସ କରିବାରେ। ସେ କହିଲା, ନା, ମୁଁ ଏଇଟା 110% ଗ୍ୟାରେଣ୍ଟି ଦେଇ କହୁଛି ଯେ ଏଇଟା ଇମ୍ପସିବଲ୍। ଭଗବାନ କହିଲେ, ଓକେ, ଠିକ ଅଛି, ଚାଲେ ଗୋଟେ କାମ କରିବା। ସେ କହିଲେ, ଓକେ ସାର୍, ଓକେ ଭଗବାନ, ମୁଁ ତମର ଡିଲ୍କୁ ଆକ୍ସେପ୍ଟ କରୁଛି। ଭଗବାନ କହିଲେ, ହଉ ଠିକ ଅଛି, ଶୁଣେ, ତୁ 2 ବର୍ଷ ପାଇଁ ବାହାରକୁ ପଳା, ଆଉଟ୍ ଅଫ୍ ଡେଜିଗ୍ନେସନ, ମାନେ ତୋ ଲୋକାଲ ଏରିଆକୁ ବାହାର କରିବି, ତୁ ବାହାରକୁ ପଳା, ବଟ୍ 2 ଇୟର ପର୍ଯ୍ୟନ୍ତ ତୋର କୌଣସି ମଧ୍ୟ ଇନଫର୍ମେସନ ତୋ ଫ୍ୟାମିଲିକୁ ନ ମିଳିବାକୁ ପଡ଼ିବ। ତ ସିଏ ଏଗ୍ରି ବି ହେଇଗଲା। କହିଲେ, ହଁ, ଡେଫିନେଟଲି, ୱାଇ not, ତମ କଥାରେ ମୁଁ ରାଜି, କାହିଁକି ନା ମୁଁ ଫ୍ୟାକ୍ଟ କଥା କହୁଛି, ମୋ ଛଡ଼ା ମୋ ଫ୍ୟାମିଲିରେ କୌଣସି ଭ୍ୟାଲ୍ୟୁ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ଯୋଉଦିନ ମୁଁ କାମ କରିନି, ମୋ ଫ୍ୟାମିଲିରେ କେହି ମଧ୍ୟ ଖାଆନ୍ତି ବି ନାହିଁ। ମାନେ ମୋ ପାଇଁ ତାଙ୍କୁ ଇମ୍ପାକ୍ଟ ପଡୁଥିଲା, ତାର ତ ମୁଁ ହିଁ ତ ସବୁ କିଛି ନା। ଭଗବାନ କହିଲେ, ଭଗବାନ ଭାବିଲେ, ତୁ ବହୁତ ଗର୍ବ କରୁଛୁ ନାଇଁ, ଓକେ, ଠିକ ଅଛି। ତାକୁ ସେ ଲେସନଟା ତାକୁ ଶିଖେଇଲେ ଭଗବାନ। ଭଗବାନ କହିଲେ, ହଉ ଠିକ ଅଛି, ତୁ ବାହାରକୁ ପଳା। ଭଗବାନ ଗୋଟେ ପୋଲିସ ଇନ୍ସପେକ୍ଟର ଉପରେ ଆସିଲେ ତାଙ୍କ ଘରକୁ, କହିଲେ, ସରି ଟୁ ସେ, ଆପଣଙ୍କର ହଜବେଣ୍ଡଙ୍କର ଆକ୍ସିଡେଣ୍ଟାଲି ଡେଥ୍ ହେଇଯାଇଛି ଆଉ ତାଙ୍କେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଡେଥ୍ ବି, ମାନେ ଡେଥ୍ ବଡି ବି ମିଳୁନି, ବଟ୍ ତାଙ୍କର ଡେଥ୍ ହେଇଯାଇଛି। ଫାଇନାଲ ତାଙ୍କ ଫ୍ୟାମିଲି ଲୋକ ବିଲିଭ୍ କଲେନି। କେମିତି ବିଲିଭ୍ କରିବେ? ବହୁତ ଭଲ ପାଉଥିଲେ ନା ତାଙ୍କ ହଜବେଣ୍ଡକୁ, ତାଙ୍କ ବାବା ବାପାଙ୍କୁ। ତ କ'ଣ ହେଲା, ତାଙ୍କ ଫ୍ୟାମିଲିରେ ବହୁତ କାନ୍ଦିଲେ। ଏମିତି ବହୁତ ଦିନ ଗଲା। ଧୀରେ ଧୀରେ ପୁଅ ଝିଅମାନେ ମଧ୍ୟ 2 ବର୍ଷ ଭିତରେ ବହୁତ ଇମ୍ପ୍ଲିମେଣ୍ଟେସନ ହେଇଯାଇଛି। ଝିଅ ମଧ୍ୟ ମାନେ ତାର ପୁଅର ଗୋଟେ ଭଲ ଜବ୍ ଲାଗିଯାଇଛି। ଜବ୍ କେମିତି ଲାଗିଲା ନା, ଗାଁ ଲୋକମାନେ ପଇସା ମିଶେଇକିରି ତାକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତାକୁ ପ୍ରିପାରେସନ କରିଲେ। ସେ ଗୋଟେ ଭଲ ଗୋଟେ ଜବ୍ ପାଇଗଲା ପୁଅଟା। କଣ ପାଇଁ? ଯେହେତୁ ଭଲ ପିଲାଟେ ଥିଲା। ବେସିକାଲି ଯିଏ ଭଲ, ତାକୁ ଲୋକମାନଙ୍କର ହେଲ୍ପ ମିଳେ। ହେଲ୍ପ ନ ମିଳିଲେ ଲୋକମାନେ ପ୍ରୋତ୍ସାହନ ଦିଅନ୍ତି ଆଗକୁ କେମିତି ବଢିବେ। ଠିକ ସେମିତି, ମାନେ ଠିକ ସେମିତି ତାକୁ ଟିକେ ଇମ୍ପାକ୍ଟ ମିଳିଲା ତାଙ୍କ ମାନେ ବ୍ୟାକଗ୍ରାଉଣ୍ଡରୁ। ତ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କଲା। ତା ଫ୍ୟାମିଲି, ତା ସିଷ୍ଟରକୁ ସେ ମ୍ୟାରେଜ ବି କରେଇଦେଲା ଗୋଟେ ଭଲ କ୍ୟାଣ୍ଡିଡେଟ୍ ସହିତ। ଆଉ ତା ଫ୍ୟାମିଲିରେ ବହୁତ ଖୁସିରେ, ଆଉ ତା ମା ମଧ୍ୟ ସେ ପାଷ୍ଟ ଜିନିଷ ସବୁ ଭୁଲି ଯାଇଥିଲା। ତ ଧୀରେ ଧୀରେ ମାନେ ବାଲାନ୍ସକୁ ପଳେଇ ଆସିଲେ। ତ ଭଗବାନ ତାକୁ ପୁଣି ଗଲେ। 2 ବର୍ଷ ପରେ ସେ ଆସିଲା ଘରକୁ, ରିଟର୍ନ ହେଲା।
ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେ ଘରେ ବସିକିରି ଡାଟା ନେଲା ଯେ ଆମ ଆକ୍ଚୁଆଲି ଆମ ଘରେ ସମସ୍ତେ କେମିତି ଅଛନ୍ତି। ଭଗବାନ ଯେମିତି ତାକୁ କହିଥିଲେ ପଲିସି, ସେ ଆସିଲା, ଦେଖିଲା ଯେ ସମସ୍ତେ ବେଶ ଖୁସିରେ ଅଛନ୍ତି, ବାସ୍ ବଢିଆ, ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ତାଙ୍କ ଘର ପୁରା ବାସ୍ ବଢିଆ। ତା ସ୍ତ୍ରୀ ମଧ୍ୟ ପାଷ୍ଟକୁ ଭୁଲି ଯାଇଛି, ସମସ୍ତେ ପାଷ୍ଟକୁ ଭୁଲି ବଢିଆ ଏନ୍ଜୟ କରୁଛି, ଜବ୍ କରୁଛି, ବେସିକାଲି ଲାଇଫଟା ତାର ବରାବର ଚାଲିଛି। ହେଲେ ସେ ପୁଣି ଥରେ ଭଗବାନଙ୍କ ସହିତ, ଭଗବାନ ଆସିଲେ, କହିଲେ, ଦେଖିଲୁ, ତୋ ଫ୍ୟାମିଲିରେ କ'ଣ ଅସୁବିଧା ହେଲା? ସେ କହିଲା, ଭଗବାନ, ମୁଁ ଭୁଲି ଯାଇଥିଲି ଯେ ମୋ ଉପରକୁ ମଧ୍ୟ ଆଉ କିଏ ଗୋଟେ ଅଛନ୍ତି, ଆଉ ମୁଁ ନଥିଲେ ମଧ୍ୟ ମୋ ଫ୍ୟାମିଲି କଣ୍ଟ୍ରୋଲ କରିବା ପାଇଁ। ମାନେ ମଣିଷ ଜନ୍ମ ଯେତେବେଳେ ଆମେ ହେଇଛନ୍ତି, ଭଗବାନ ଖାଲି ମନୁଷ୍ୟ ନାହିଁ, ଆମେ ଯେକୌଣସି ଆନିମଲ, ମାନେ ଆମେ ଯିଏ ବି ଜନ୍ମ ହେଇଛନ୍ତି, କିଛି ନା କିଛି କରିବାକୁ ଜନ୍ମ ହେଇଛନ୍ତି। ଆଉ ଯଦି ଆମେ କିଛି ନ କରିବା, ତାହେଲେ ବି ଆମ ଫ୍ୟାମିଲି ବଞ୍ଚିବ। ଠିକ୍ ସେମିତି ସେ ତାର ଭୁଲଟାକୁ ବୁଝିପାରିଲା ଆଉ ତା ଫ୍ୟାମିଲି ପାଖକୁ ଗଲା, ପୁରା କ୍ଷମା ମାଗିଲା, ବାସ୍। ତାପରର ପଦ୍ଧତି ସେଟା ଅଲଗା କଥା। ଏଇଠୁ ଆମକୁ କ'ଣ ଶିଖିବାକୁ ମିଳିଲା ଯେ ଯଦି ମନେକର ଆମେ ଚେଷ୍ଟା କରିବାନି, ଆମେ କହିବା ନାଇଁ ୟାର, ଆମ ଘରେ ପଇସା ନାହିଁ, କିଛି ମୋର କିଛି, ଆମେ ପାଠ ପଢି ପାରିବାନି, ଆମର ଟଙ୍କା ନାହିଁ, ମୁଁ ବହୁତ ଗରିବ, ନାହିଁ, ଏ ଯୋଉ ନେଗେଟିଭିଟି ପଏଣ୍ଟଟା ଆମ ମାଇଣ୍ଡରେ ଚାଲିଥାଉଛି, ଏ ବାସ୍ ଏ ନେଗେଟିଭିଟି ପଏଣ୍ଟ ପାଇଁ ବୋଲି ଆମେ ଆଉ ଟୋଟାଲି ଗ୍ରୋଥ କରିପାରୁନା। କିନ୍ତୁ ଜଣେ ଜଣେ ଗ୍ରୋଥ କରୁଛନ୍ତି, ଆମ ଇଣ୍ଡିଆରେ ବହୁତ ଏମିତି ଅଛନ୍ତି ଅଫିସର୍ସ, ଯେଉଁମାନେ କି ବେକ୍ ଲେଭେଲରୁ, ମାନେ ଗ୍ରାଉଣ୍ଡ ଲେଭେଲରୁ ଆଜି ସକ୍ସେସ୍ ହେଇଛନ୍ତି। କାହିଁକି? କାହିଁକିନା ତାଙ୍କେ ବି ସେ ପୁଅର ଲିଟରେ ଥିଲେ, ତାଙ୍କେ ବି ଗରିବରେ ଥିଲେ, କିନ୍ତୁ ତାଙ୍କେ ଆଜି ସକ୍ସେସ୍ ହେଇପାରିଛନ୍ତି। କ'ଣ ପାଇଁ ନା ତାଙ୍କେ ଭାବିଲେ ଯେ ହଁ, ମୋ ଫ୍ୟାମିଲି ଯଦି ମୋ ପାଇଁ ନ କଲା, ଡେଫିନେଟଲି ମୋ ପାଇଁ ଭଗବାନ ଅଛନ୍ତି, ଆଉ ଯଦି ମୁଁ ଚେଷ୍ଟା କରିବି, ନିଶ୍ଚିତ ଭାବରେ ସକ୍ସେସ୍ ହେବି। ସିଏ ଯେମିତି ଭାବିଲା, ସେ କହିଲା ଯେ ନାଇଁ, ମୋ ଫ୍ୟାମିଲି ଯଦି ମୋ ପଛରେ ନାହାନ୍ତି, ମାନେ ମୁଁ ହିଁ ମୋ ଫ୍ୟାମିଲିର କାମ କରୁଛି, ବଟ୍ ମୋ ଆଉ କେହି ନାହାନ୍ତି, ମୁଁ ନଥିଲେ ମୋ ଫ୍ୟାମିଲି କିଛି କରିପାରିବି। କିନ୍ତୁ ନା, ସିଏ ବି ଯେମିତି କରିପାରିଲା, ଠିକ୍ ସେମିତି ଆମର ଟଙ୍କା ନାହିଁ, ମୋ ଫ୍ୟାମିଲିରେ ମୋର ବାପା ନାହାନ୍ତି, ମୋର ମମି ନାହାନ୍ତି, ତାଙ୍କେ ଯାହା ବି ଏକ୍ସେଟ୍ରା ଏକ୍ସେଟ୍ରା, ନାଇଁ, କିଏ ନଥିଲେ ବି ଆମେ we can. କ'ଣ ପାଇଁ? ଯେଉଁ ପର୍ଯ୍ୟନ୍ତ ଆମର ଜୀବନ ଅଛି, ଭଗବାନ ଆମକୁ କିଛି ନା କିଛି କରିବାକୁ ଶିଖେଇଛନ୍ତି। ତ ଆମ ନିଜ ଉପରେ କନଫିଡେନ୍ସ କ୍ରିଏଟ୍ କରିବା ଆଉ ନିଜେ ନିଜେ କ୍ୟାପାବିଲିଟି ନିଜକୁ ନିଜେ ବନେଇବା। ସେଇଟା ନାଇଁ ଆମେ ଗଭର୍ଣ୍ଣମେଣ୍ଟରେ ପାଇବା, private, that doesn't matter, okay? ଏଇଟା ମ୍ୟାଟର କରୁଛି ଯେ ତମେ ତମ ନିଜର ଭ୍ୟାଲୁଟାକୁ ବୁଝିପାରିଲ ନା ନାହିଁ, ଆଉ ଯଦି ତମେ ବୁଝିପାରିଲ, ତାହେଲେ ତାକୁ ଏକ୍ଜିକ୍ୟୁଟ୍ କେମିତି କରୁଛ, ଓକେ? ଯଦି ତମେ ଠିକ୍ ସେ ଯଦି ଏ ଗପଟାକୁ, ଯଦି ଷ୍ଟୋରିଟାକୁ ଠିକ୍ ସେ ଅଣ୍ଡରଷ୍ଟାଣ୍ଡ ବୁଝିପାରିଲ, ତାହେଲେ ଯୋଉ ଏଣ୍ଡ ପର୍ଯ୍ୟନ୍ତ ତମେ ଷ୍ଟୋରିଟା ଦେଖିଲ, ତାର ଭ୍ୟାଲୁ ରହିଲା। ଆଉ ମୁଁ ସବୁବେଳେ ଯେମିତି କହୁଛି, ମୁଁ ଆଜି ବି କହୁଛି, ମୁଁ ବି ଏ ଗପଟା ଜଣଙ୍କଠୁ ଶୁଣିଥିଲି ଆଉ ମୁଁ ତମମାନଙ୍କୁ କହୁଛି, ଏ ଗପଟା ନିଶ୍ଚିତ ଭାବରେ ସେୟାର କରନ୍ତୁ। କ'ଣ ପାଇଁ ନା ଆମମାନଙ୍କୁ ଶିଖିବାକୁ ମିଳିବ। ବହୁତ ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ନିଜ ନିଜକୁ ବହୁତ ଲୋଅର ମାନୁଛନ୍ତି, କିନ୍ତୁ ନା, ବେସିକାଲି ଆମେ ସମସ୍ତେ ଷ୍ଟ୍ରଙ୍ଗ। କେହି ମଧ୍ୟ ଜନ୍ମ ହେବା ପୂର୍ବରୁ ଟ୍ୟାଲେଣ୍ଟେଡ ହେଇ ଆସିନଥାଉଛନ୍ତି। ବାସ୍ ଆମେ ଖାଲି ଏମିତି ଭାବି ଦଉଛନ୍ତି ଯେ ଆମେ କରିପାରିବାନି, ଆମ ପଛକୁ କିଏ ନାହିଁ, ଆଗକୁ କିଏ ନାହିଁ। ସମସ୍ତେ ଧୀରେ ଧୀରେ ଆସିବେ ସମୟ ସହିତ ପରିବର୍ତ୍ତନ। ସମୟ daily daily day to day life ପରିବର୍ତ୍ତନ ଆମର ହେଉଛି, ଠିକ୍ ସେମିତି ଆମ ଲାଇଫ ମଧ୍ୟ ପରିବର୍ତ୍ତନ ହେଉଛି। ତ ଏଇଟା ଥିଲା ଆମର ଗୋଟେ ଛୋଟିଆ ଷ୍ଟୋରି। ଯଦି ଷ୍ଟୋରିଟା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ ବି କରନ୍ତୁ। Thank you so much. Sunil କ୍ଲାସେସକୁ ଏମିତି ଭିଜିଟ୍ କରିଥାନ୍ତୁ। Thank you so much.